ଭୁବନେଶ୍ୱରରେ କିଟ୍ ଓ କିସ୍ ପକ୍ଷରୁ ଆଜି ଦଶମ ଦିନରେ ଚାରିଟି ସ୍ଥାନରେ ଦୁଇ ଓଳି ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି। Buddhanagar leprosy colony, Mancheswar Jagannath leprosy colony, Kesarinagar Swapna trust ଏବଂ 41 ନମ୍ବର ୱାର୍ଡରେ ଥିବା ବ୍ଲାଇଣ୍ଡ ଆସୋସିଏସନ୍ ପାଇଁ କିଟ୍ ଓ କିସ୍ ପକ୍ଷରୁ ମଧ୍ୟାହ୍ନ ଭୋଜନ ଓ ରାତ୍ର ଭୋଜନ ଦୁଇ ଓଳି ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। କିଟ୍ ଓ କିସ୍ ସର୍ବଦା ସାମାଜିକ ଦାୟିତ୍ୱବୋଧକୁ ଗୁରୁତ୍ୱ ଦେଇ ଆସିଛନ୍ତି। ମହାମାରୀ ହେଉ କି ପ୍ରାକୃତିକ ଦୁର୍ବିପାକ, କିଟ୍ ସର୍ବଦା ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଆସିଛି। କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମେ 5ରୁ 19 ତାରିଖ ପର୍ଯ୍ୟନ୍ତ ତାଲାବନ୍ଦ ଘୋଷଣା କରିଛନ୍ତି। ଏହି ସମୟରେ କିଟ୍ ଓ କିସ୍ ପକ୍ଷରୁ ରାଜ୍ୟର 15ଟି ଜିଲ୍ଲାରେ ନିରାଶ୍ରୟ ଗରିବ ଏବଂ ନିଃସହାୟ ଲୋକଙ୍କୁ ମଧ୍ୟାହ୍ନ ଭୋଜନରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ସହଯୋଗରେ ବିଭିନ୍ନ ଜିଲ୍ଲାରେ ଥିବା କିଟ୍ ଓ କିସ୍ର କର୍ମଚାରୀ ପ୍ରତି ଜିଲ୍ଲା ସଦର ମହକୁମା ଅଞ୍ଚଳରେ ପ୍ରାୟ 150 ନିରାଶ୍ରୟ ଗରିବ ନିଃସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅନୁରୋଧ କରି କିଟ୍ ଓ କିସ୍ର ସମସ୍ତଙ୍କୁ ଅନୁରୋଧ କରି କିଟ୍ ଓ କିସ୍ର କେତେକ କର୍ମଚାରୀ ଭୁବନେଶ୍ୱର ତଥା ରାଜ୍ୟର 15ଟି ଜିଲ୍ଲା ସଦର ମହକୁମାରେ ବଣ୍ଟନ କରାଯାଉଥିବା ରନ୍ଧା ଖାଦ୍ୟ ବାବଦ ଖର୍ଚ୍ଚ ବି ବହନ କରୁଛନ୍ତି।
ବହୁତ ଯେ କି ଆମେ ଖୁସି ଅଛୁ। ଆଉ ଯେ କି ଗତ ଇଏରେ ଆମକୁ ଏମିତି ଯେ କି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ଦେଇପାରିନଥିଲେ, ତେଣୁ ଆମେ ବହୁତ ଅସୁବିଧାରେ ଥିଲୁ। ବର୍ତ୍ତମାନ ଏ ଲକଡାଉନ୍ ପୂର୍ବରୁ ଆମର କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆମକୁ ଆଜି ଯେଉଁ ସହାୟତା ହାତ ବଢ଼େଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ଅନୁଷ୍ଠାନକୁ ଭଗବାନ ଭଲରେ ରଖନ୍ତୁ। ଆମକୁ ଏ ଲକଡାଉନ୍ ଡେରେ ଯେଉଁ ଖାଇବାକୁ ମିଳୁଛି, ଆମେ ବହୁତ ବହୁତ ଭଗବାନ ଜଗନ୍ନାଥଙ୍କୁ ଆମେ ଆଶୀର୍ବାଦ।
ଏଇ ଯେଉଁ ଆମର ଲକଡାଉନ୍ ପଡ଼ିଛି, ଯାହାକି ଆମେ ଖାଇବା ପିଇବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ବେପାର ବାଣିଜ୍ୟ କରି ଚଳୁଥିଲୁ, ଯାହାକି ବେପାର ବାଣିଜ୍ୟ କରିବା ଚଳିପାରୁନୁ। କିନ୍ତୁ ଯେଉଁ ଆମର କିଟ୍ ଯେଉଁ ପରିବାରରୁ ମଧ୍ୟ ଆମକୁ ସହଯୋଗ କରୁଛନ୍ତି, ସେଥିପାଇଁ ଆମ ପିଲାମାନଙ୍କ ତରଫରୁ ଏବଂ ମୋ ତରଫରୁ ସେଥିପାଇଁ ଧନ୍ୟବାଦ। ଆଉ ଯେଉଁ ଏତିକି ଦେଉଛନ୍ତି, ଆମେ ବହୁତ ଏଥର ଖୁସି ଅଛୁ।